Sahu, I belong to Rajbada Samar block under Bargarh district. Actually, Mohan government is turning a deaf ear toward the teachers' demand. Actually, our main demand is 6 years notional increment and 4200 grade pay. So that's why we have come here. And teachers no need to come to this place because the teacher's duty is to teach at the school. So the government should fulfill our genuine demands.
ଆମର ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ମହା ଆନ୍ଦୋଳନ ରହିଛି, ଏହି ଆନ୍ଦୋଳନରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇଛନ୍ତି। ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି 4200 ଗ୍ରେଡ୍ ପେ ତଥା 2001 ମସିହା ଠାରୁ ଆମର କଣ୍ଟ୍ରାକ୍ଚୁଆଲ ଉଠିକି ନୋସନାଲ ଇନକ୍ରିମେଣ୍ଟ ପାଇବା ପାଇଁ ଆମର ଯେଉଁ ଦାବି ରହିଛି, ସେ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ପୂର୍ବ ସରକାରରେ ଥିବା, ଏବେ ଯେଉଁ ସରକାରରେ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କର ଯେଉଁ ଦେଇଥିବା କଥା ଯଦି ନ ରଖନ୍ତି, ତାହେଲେ ଏ ଆନ୍ଦୋଳନ ଜାରି ରହିବ ଏବଂ ଯଦି ସ୍କୁଲ ବନ୍ଦ ହୁଏ, ତା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର ଦାୟୀ ରହିବେ।
ଆଉ ଏହାକୁ ଆମେ ନିଶ୍ଚିତ ଭାବରେ ଆମ ପ୍ରାଥମିକ ଶିକ୍ଷକର ନ୍ୟାଯ୍ୟ ଦାବି ଅଟେ। ଏଥିଲାଗି ଆମେ ରାଜରାସ୍ତାକୁ ଆଜି ଓହ୍ଲାଇଛୁ। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ କରିବୁ।
Since 24 years, and our genuine demand is 4,200 and 6 years notional increment. So we believe this government soon to fulfill this demand. Otherwise, we will continue this strike till our end. Thank you.
ମହାସଂଘର ମହା ଆନ୍ଦୋଳନ ହେଉଛି। ଏହି ଲୋଅର ପିଏମ୍ଜିରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆଜି ଏଠି ସମବେତ ହୋଇଛନ୍ତି ଦୁଇଟି ମୁଖ୍ୟ ଡିମାଣ୍ଡକୁ ନେଇ, 4200 ଗ୍ରେଡ୍ ପ୍ରଦାନ ଆଉ 6 ବର୍ଷ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ତେଣୁ ଏ ଆନ୍ଦୋଳନ ହେଉଛି ଏକ ଐତିହାସିକ ଆନ୍ଦୋଳନ। ଏ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକର ନ୍ୟାୟ ପାଇବାର ଆନ୍ଦୋଳନ। ସରକାର ଯଦି ଆଜି ଏ ଦାବିକୁ ନ ପୂରଣ କରନ୍ତି, ଆମେ ରାଜରାସ୍ତାରୁ ହଟିବୁ ନାହିଁ, ଏହା ଦୃଢ଼ ପ୍ରତିଶ୍ରୁତି କରିକି ଆସିଛୁ। ତେଣୁ ନିଶ୍ଚିତ ଭାବରେ ବିଧାନସଭା ଚାଲିଛି, ସରକାର ଏ ଦାବିକୁ ପୂରଣ କରିବାର ଆଜି ନୀତିଗତ ନିଷ୍ପତ୍ତି ନିଅନ୍ତୁ। ଏଟା ଆମ ସମସ୍ତଙ୍କର ଦାବି। ଶିକ୍ଷକ ଏକତା।